ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମେ 1ରୁ ବନ୍ଦ ରହିବ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ତେବେ ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ମେ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ତେବେ 3 ମାସ ବନ୍ଦ ହେବାକୁ ଯାଉଛି ଭିତରକନିକା। ପରବର୍ତ୍ତୀ ଖବର, ଏବେ ଆମେରିକାରେ ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେମାନଙ୍କୁ ଆଉ ମାସ୍କ ଲଗାଇବାର ଆବଶ୍ୟକତା ନାହିଁ। ଟୀକା ନେଇଥିବା ଲୋକେ ବିନା ମାସ୍କରେ ବାହାରକୁ ବାହାରି ପାରିବେ, ହେଲେ ଭିଡ଼ ସ୍ଥାନରେ ନିବୃତ୍ତ ରହିବେ। ଭିଡ଼ ନଥିବା ସ୍ଥାନରେ ଏଣିକି ମାସ୍କ ନ ଲଗାଇବା ପାଇଁ ଆମେରିକା ଅନୁମତି ଦେଇଛି। ଏନେଇ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବରଗଡ଼ର ଚାରୋଟି ବ୍ଲକରେ ଆଜିଠାରୁ 7 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ଚାଲିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଚାରୋଟି ବ୍ଲକକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଏହି ଚାରୋଟି ବ୍ଲକ ହେଲା ପଦ୍ମପୁର ବ୍ଲକ, ପାଇକମାଲ ବ୍ଲକ, ଝାରବନ୍ଧ ବ୍ଲକ, ରାଜବେଡ଼ା ସମ୍ବଲପୁର ବ୍ଲକ ବୋଲି ସୂଚନା ମିଳିଛି। ତେବେ ଏହି ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ସକାଳ 9ଟା ଯାଏଁ ଦୋକାନ ଖୋଲା ରହିବ। ସଟ୍ଡାଉନ୍ ବେଳେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ଓ ବୁଲା ବିକାଳୀ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦେଖି ଆଗାମୀ 10 ଦିନ ପାଇଁ ଦୋକାନ ବଜାର ଖୋଲିବା ସମୟକୁ କମାଇବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଆଗାମୀ 10 ଦିନ ଯାଏଁ ଜିଲ୍ଲାର ସହରାଞ୍ଚଳରେ ଅପରାହ୍ନ 2ଟାରୁ ସକାଳ 5ଟା ଯାଏଁ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 3,60,960 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ଆଜି ମୃତ୍ୟୁ ହୋଇଛନ୍ତି 3293 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,01,187କୁ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,79,97,267ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଶେଷରେ ନରମିଛନ୍ତି ରାଜ୍ୟ ସରକାର। ପୂର୍ବରୁ ସମସ୍ତ ମେଡ଼ିକାଲ ପରୀକ୍ଷା ହେବ ବୋଲି କହିଥିଲେ, ମାତ୍ର ଏବେ କରୋନା ମହାମାରୀ ପ୍ରକୋପକୁ ଦୃଷ୍ଟିରେ ରଖି ଚଳିତ ମାସ 30 ତାରିଖରୁ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଏମ୍ବିବିଏସ୍ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ଚିଠି ଲେଖିଛନ୍ତି। ତେବେ ଆସନ୍ତା 30 ତାରିଖରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ଏମ୍ବିବିଏସ୍ ଦ୍ୱିତୀୟ ପରୀକ୍ଷା ସ୍ଥଗିତ ରଖିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ କରୋନା ସଂକ୍ରମଣ ମାମଲା ଖୁବ୍ ତୀବ୍ର ଗତିରେ ବୃଦ୍ଧି ପାଉଛି। ପ୍ରତିଦିନ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଉଛି। ଏହିଭଳି ପରିସ୍ଥିତିରେ ଇଟାଲୀ ଭାରତ ଯାତ୍ରୀଙ୍କ ଉପରେ କଟକଣା ଲଗାଇଛି। ଏହା ପୂର୍ବରୁ ବ୍ରିଟେନ, ପାକିସ୍ତାନ, ନ୍ୟୁଜିଲାଣ୍ଡ ମଧ୍ୟ ଅନେକ ଦେଶ ମଧ୍ୟ ଯାହାକି ଯାତ୍ରୀଙ୍କ ଉପରେ କଟକଣା ଲଗାଇ ସାରିଛନ୍ତି। ତେବେ ଏବେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଇଟାଲୀ ସ୍ୱାସ୍ଥ୍ୟମନ୍ତ୍ରୀ, ଯାହାକି ସେହି ଯାତ୍ରୀଙ୍କ ଉପରେ କଟକଣା ଲଗାଯାଇଛି ଯେଉଁମାନେ ଗତ 14 ଦିନ ଭିତରେ ଭାରତ ଯାଇଥିଲେ କିମ୍ବା ଭାରତରୁ ଆସିଛନ୍ତି। ଭାରତରେ ବର୍ତ୍ତମାନ କରୋନା ସ୍ଥିତି ଅଣାୟତ୍ତ ହୋଇଛି, ସେଥିପାଇଁ ଏବେ କଟକଣା ଲଗାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଷଷ୍ଠ ପର୍ଯ୍ୟାୟରେ ନୟାଗଡ଼ରୁ 12 ଖଣ୍ଡ ଫାଶୀ କାଠ ଗୋଟେ ଟ୍ରକରେ ପୁରୀ ଆସି ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠାରୁ ଆରମ୍ଭ ହେବ ପଞ୍ଜୀକରଣ। ଟିକା ଆଣିବା ନେଇ ରାଜ୍ୟ ସରକାର କମ୍ପାନୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ମେ 1 ପରେ ରାଜ୍ୟରେ ଯେବେ ଟିକା ପହଞ୍ଚିବ, ସେବେ ଟିକାକରଣ ଆରମ୍ଭ ହେବ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସେସନ୍ ସାଇଟ୍ ମଧ୍ୟ ପ୍ରସ୍ତୁତ ଅଛି। ଆବଶ୍ୟକ ସ୍ଥଳେ ସେନା ସେନ୍ସାଇଟ୍ ମଧ୍ୟ ବୃଦ୍ଧି କରାଯିବ ବୋଲି କହିଛନ୍ତି। ଯେବେ ଆଜିଠାରୁ ପୁଣି ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆରମ୍ଭ ହୋଇଯାଇଛି ପଞ୍ଜୀକରଣ। ପରବର୍ତ୍ତୀ ଖବର, 18 ବର୍ଷରୁ ଆରମ୍ଭ କରି ଅଧିକ ବୟସର ଲୋକମାନଙ୍କ ନିମନ୍ତେ କୋଭିଡ଼-19 ଟିକାକରଣ ଆଜି ଅପରାହ୍ନ 4ଟାରେ କେୱିନ୍ ଆପ୍ରେ ପଞ୍ଜୀକରଣ ଆରମ୍ଭ ହେବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ଆଜି 4ଟା ବେଳଠାରୁ ଆରମ୍ଭ ହେବ। 18 ବର୍ଷରୁ ନେଇକି 44 ବର୍ଷ ଯେଉଁମାନେ ଟୀକା ନେବେ, ସେମାନେ ପଞ୍ଜୀକରଣ କରିବା ଆରମ୍ଭ ହୋଇଯିବ। ପରବର୍ତ୍ତୀ, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 8386 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 10 ଜଣ ଲୋକଙ୍କର କରୋନାରେ ଆଜି ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2017କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 4,28,515କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ବୁଧବାର ପ୍ରତ୍ୟୁଷରେ ମହାରାଷ୍ଟ୍ର ଥାନେ ନିକଟରେ ଏକ ଘରୋଇ ଡାକ୍ତରଖାନାରେ ନିଆଁ ଲାଗିଯିବାରୁ ଅନ୍ୟାନ୍ୟ ଚାରିଜଣ ରୋଗୀଙ୍କର ମୃତ୍ୟୁ ଘଟିଛି ଓ ଅନ୍ୟାନ୍ୟ କେତେକଙ୍କ ଆହତ ହୋଇଛି ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ଯାହାକି ପ୍ରାତଃ ପ୍ରାୟ 3ଟା 40ରେ ଥାନେ ନିକଟରେ ଏଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ତେଲୁଗୁ ଅଭିନେତା ଆଲ୍ଲୁ ଅର୍ଜୁନ କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ସେ ନିଜେ ଅଭିନେତା ନିଜେ ସାମାଜିକ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ଏବେ ସେ ସଙ୍ଗରୋଧରେ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୌଣସି କ୍ଷେତ୍ରରେ ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଟିକା, ଯାହା ଅଗ୍ରାଧିକାର ଭିତରେ 45 ବର୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାମାନଙ୍କୁ ଦିଆଯିବା ପାଇଁ ରହିଛି, ତାହା 18ରୁ 44 ବର୍ଷ ବ୍ୟକ୍ତିଙ୍କୁ ଦିଆଯିବ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳ, ଯାହାକି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜନସ୍ୱାସ୍ଥ୍ୟ ଅଧିକାରୀ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ପୌର କମିଶନରଙ୍କୁ ଚିଠି ଲେଖି ସୂଚିତ କରାଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେଲା ଅନଲାଇନ୍ କ୍ଲାସ୍। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଦେଶରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ଏପରି ସ୍ଥଳରେ ପ୍ରଥମରୁ ଆରମ୍ଭ କରି ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଅନଲାଇନ୍ କ୍ଲାସ୍ ଜାରି ରହିଛି। ତେବେ ମହାମାରୀ ସଙ୍କଟ ସମୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ମାନସିକ ଚାପ ପଡ଼ିବାରେ ଲାଗିଛି। ଏବେ ଅନଲାଇନ୍ କ୍ଲାସ୍କୁ ମେ 31 ପର୍ଯ୍ୟନ୍ତ ବନ୍ଦ କରିବାକୁ ମଧ୍ୟପ୍ରଦେଶ ସରକାର ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ କାହିଁକି ମହାମାରୀ ଉଗ୍ର ରୂପ ଧାରଣ କରୁଛି, ତାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦେଶରେ ଅନିୟମିତତା କରୋନା ସଂକ୍ରମଣ କାରଣ ଖୋଜି ବାହାର କରିଛି। WHO କହିଛି ଯେ ଜନଗହଳିପୂର୍ଣ୍ଣ ସମାବେଶ, ଡାକ୍ତରଖାନାକୁ ରୋଗୀ ବାରମ୍ବାର ଦୌଡ଼ିବା ଏବଂ କମ୍ ବେଗରେ କରୋନା ଟିକାକରଣ କାର୍ଯ୍ୟକ୍ରମ ଯୋଗୁଁ ଭାରତରେ କରୋନା ସଂକ୍ରମଣ ବ୍ୟାପୁଛି ବୋଲି WHO ଏଭଳି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ କୋକୁଆ ଭୟ ସୃଷ୍ଟି ହୋଇଛି। ଏପରି ସ୍ଥଳରେ ସଂକ୍ରମଣରୁ ଦୂରେଇ ରହିବା ପାଇଁ ଦେଶର 150ଟି ଜିଲ୍ଲାରେ ଲକଡାଉନ ଜାରି କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତେବେ 15% କରୋନା ଆକ୍ରାନ୍ତ ଥିବା ଜିଲ୍ଲା ତଥା ବିଭିନ୍ନ ସହରରେ ଲକଡାଉନ ଲାଗୁ କରାଯିବା ଜରୁରୀ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଲକଡାଉନ ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଜାରି ରହିବ। ତେବେ ଏହି ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପୃକ୍ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ହେବା ପରେ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଟନା ବ୍ଲକ ଅନ୍ତର୍ଗତ ବୁଢ଼ୀକାକୁଡ଼ି ପଞ୍ଚାୟତ ପାଟନା ଗ୍ରାମର କାଜୁ ଜଙ୍ଗଲରେ ମଙ୍ଗଳବାର ସନ୍ଧ୍ୟାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ପବନ କାରଣରୁ ନିଆଁ କ୍ଷିପ୍ର ଗତିରେ କାଜୁ ଜଙ୍ଗଲ ସାରା ବ୍ୟାପିବା ସହିତ ନିଆଁ ନିକଟରେ ଥିବା ଆକାଶିଆ ଜଙ୍ଗଲକୁ ମାଡ଼ିଯାଇଛି। ପରିସ୍ଥିତି ଏବେ ଅଣାୟତ୍ତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାଇବର ଠକ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିବା ପାଇଁ ଏବେ ନୂଆ ପନ୍ଥା ଆପଣାଇଛି। ଲୋକଙ୍କ ଆବଶ୍ୟକତା ଓ ଆକୃଷ୍ଟ କରି ଠକିବା ପାଇଁ ଦୁଇଟି ନୂଆ ତରିକା ଆପଣାଇଛି। ବର୍ତ୍ତମାନ ସାରା ଦେଶରେ କରୋନା ପ୍ରକୋପ ଚାଲୁଥିବାରୁ ଦେହରେ ଅମ୍ଳଜାନ ସ୍ତର କମିବା ପରେ ଓ ରକ୍ତଚାପ ଯାଞ୍ଚ କରିବାକୁ ନେଇ ସାଇବର ଠକ ଏକ ନକଲି ଯାହାକି ଅକ୍ସିମିଟର ଆପ୍ ବ୍ୟବହାର କରୁଛି। ଏହି ଆପ୍ ମୋବାଇଲରେ ଥରେ ଇନଷ୍ଟଲ୍ ହେବା ପରେ ମୋବାଇଲର ମେସେଜ ବ୍ୟବସ୍ଥାକୁ ହ୍ୟାକ୍ କରେ। ଏହାପରେ ମୋବାଇଲରୁ ଟଙ୍କା ନେଣଦେଣ ପାଇଁ ବ୍ୟବହାର ହେଉଥିବା ଓଟିପିକୁ ନେଇ ମଧ୍ୟ ଆକାଉଣ୍ଟରୁ ଟଙ୍କା ମଧ୍ୟ ଲୁଟ୍ ହୋଇଥାଏ। ତେବେ ବର୍ତ୍ତମାନ ଏବେ ନୂଆ ଆପ୍ସ ଆପଣାଇଛନ୍ତି ଯାହାକି ସାଇବର ଠକମାନେ, ତେଣୁ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ସକାଳୁ ସକାଳୁ ବଡ଼ ଧରଣର ଭୂମିକମ୍ପ ଝଟକାରେ ଥରିଛି ଆସାମ। ଭୂମିକମ୍ପର ପ୍ରଭାବ ଉତ୍ତର ବେଙ୍ଗଲ ଓ ଉତ୍ତର ପୂର୍ବ ଭାରତର କିଛି ସ୍ଥାନରେ ମଧ୍ୟ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ର 6.4 ଥିବାରୁ କ୍ଷୟକ୍ଷତିର ଆଶଙ୍କା ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ସୂଚନା ମିଳିନଥିଲେ ହେଁ ବିଭିନ୍ନ ସ୍ଥାନରେ ଲୋକମାନେ ଝଟକାର ପରେ ଘରୁ ପଦାକୁ ଆସିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ-19 ବିପର୍ଯ୍ୟୟ ସଂଗ୍ରାମରେ ଭାରତ ଆବଶ୍ୟକ କରୁଥିବା ସାମଗ୍ରୀ ସବୁ ଯୁକ୍ତରାଷ୍ଟ୍ର ଆମେରିକା ବିପୁଳ ପରିମାଣରେ ପଠାଇବ ବୋଲି ମଙ୍ଗଳବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଗତବର୍ଷ ତାଙ୍କ ଦେଶ ସହାୟତା ଆବଶ୍ୟକ କରୁଥିବା ବେଳେ ନୂଆଦିଲ୍ଲୀ ସହାୟତା ଯୋଗାଇ ଦେଇଥିବା କଥା ସେ ପୁଣି ଥରେ କହିଛନ୍ତି ଯେ କି ଏବେ ଆବଶ୍ୟକ ପଡ଼ୁଥିବା ସମସ୍ତ ସାମଗ୍ରୀ ଆମେରିକା ଦେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ମିଳିବା ଆରମ୍ଭ ହେବ କିଷାନ ଯୋଜନା ଅଷ୍ଟମ କିସ୍ତି 2000 ଟଙ୍କା। ଏଠି ତିନୋଟି କିଷାନଙ୍କୁ ମିଳିବାକୁ ଯାଉଛି, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ଏଥିସହିତ ପୁରୁଣା ଯେଉଁମାନେ କରେକ୍ସନ୍ କରିବା ପାଇଁ ଦେଇଥିଲେ, ଆଉ ଗୋଟେ ଯେଉଁ ସବୁ କିଷାନ ଭାଇମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି। ତ ବର୍ତ୍ତମାନ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ଆପଣ ସମସ୍ତେ ଶୁଣିଥିବେ ଖବର। ତ ବର୍ତ୍ତମାନ ଏବେ ସମୟ ଆସିଯାଇଛି ଯାହାକି 1 ତାରିଖ ଠାରୁ ନେଇକି 10 ତାରିଖ ମଧ୍ୟରେ ପୁଣି କିଷାନ ଭାଇଙ୍କ ଆକାଉଣ୍ଟରେ ପୁଣି କିଷାନ ଟଙ୍କା ଅଷ୍ଟମ କିସ୍ତି 2000 ଟଙ୍କା, ଯେଉଁ ସବୁ କିଷାନମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ପୁଣି ମିଳିବା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଖୁସି ଖବର। ଏଥିସହିତ ଆମ ଓଡ଼ିଶାରେ ବହୁତ ସାରା ଚାଷୀ ଏପର୍ଯ୍ୟନ୍ତ ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ କରେକ୍ସନ୍ ଫର୍ମ ଆପ୍ଲାଏ କରନ୍ତୁ, ନିଶ୍ଚୟ ଭାବେ ଆପଣ ଟଙ୍କା ପାଇପାରିବେ। ଏଥିସହିତ ଯେଉଁମାନଙ୍କ ଲିଙ୍କ ଯାହା କଟିଯାଇଛି ବା ଆପଣଙ୍କ ଆକାଉଣ୍ଟ ନମ୍ବର ଭୁଲ ଘଟକା ଅଛି, ଯଦି ଆପଣ ଏମିତି କିଛି ଘଟଣା ଘଟିଥାଏ ଆପଣଙ୍କ ସାଥିରେ, ଆପଣ ତୁରନ୍ତ କରେକ୍ସନ୍ କରାନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ମଧ୍ୟ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି। ଏବେ ନୂଆ କିଷାନ ମଧ୍ୟ ଆପ୍ଲାଏ ମଧ୍ୟ କରୁଛନ୍ତି। ଆପଣମାନେ ଚାହିଁଲେ ଏବେ ଆପ୍ଲାଏ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ବହୁତ ସାରା ଲୋକଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି, ଅଷ୍ଟମ କିସ୍ତି ଟଙ୍କା। ତ ଏବେ ଯେଉଁମାନେ ପୂର୍ବରୁ କରେକ୍ସନ୍ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ, ନୂଆ ଆଉ ପୁରୁଣା ଚାଷୀଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତ ଆପଣଙ୍କୁ କେଉଁ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମିଳିନି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଏବେ ସମସ୍ତଙ୍କୁ ମିଳିବ ଫାଇଦା। ପ୍ରତି ମାସରେ ପାଆନ୍ତୁ 4950 ଟଙ୍କା। ମାତ୍ର 1000 ଟଙ୍କା ଲଗାଇ ପ୍ରତି ମାସରେ 4950 ଟଙ୍କା ପୁରା ଗ୍ୟାରେଣ୍ଟି ସହକାରେ ପୋଷ୍ଟ ଅଫିସର ଏହି ସ୍କିମ୍ ସମସ୍ତଙ୍କୁ ମିଳିବ ଫାଇଦା। ଏହି ସ୍କିମ୍ର ନାଁ ହେଉଛି MIS monthly income account. ଏଥିରେ ଅତି କମରେ ଏକାଠି 1000 ଟଙ୍କା ଜମା କରିହେବ। ଜଣେ ବ୍ୟକ୍ତି ସର୍ବାଧିକ 4.5 ଲକ୍ଷ ଟଙ୍କା ଜମା କରିପାରିବ। ଏଜେଣ୍ଟ ଆକାଉଣ୍ଟରେ 9 ଲକ୍ଷ ପର୍ଯ୍ୟନ୍ତ ଜମା କରିହେବ। ଏଜେଣ୍ଟ ଆକାଉଣ୍ଟରେ ଉଭୟଙ୍କ କଣ୍ଟ୍ରିବ୍ୟୁସନ୍ ସମାନ ରହିବା ଉଚିତ। ବର୍ତ୍ତମାନ ସୁଧ ଦର 6.6% ରହିଛି। ଏଲିଜିବିଲିଟି କଥା କହିବା ତ 10 ବର୍ଷରୁ ଉର୍ଦ୍ଧ୍ୱ minor post office EMIS account ଖୋଲିହେବ। ଯଦି ପିଲାର ବୟସ 10ରୁ ମଧ୍ୟ କମ୍, ତେବେ ଅଭିଭାବକ ତା ନାଁରେ ଆକାଉଣ୍ଟ ଖୋଲିପାରିବେ। ଯେଉଁଦିନ ଆକାଉଣ୍ଟ ଖୋଲାଯିବ, ତାର ଠିକ୍ 30 ଦିନ ପରେ ସୁଧ ପଇଠ ଆରମ୍ଭ ହୋଇଯିବ। ଏହି ସ୍କିମ୍ରେ ଯାହାକି ଇଣ୍ଟରେଷ୍ଟର ପଇଠ ମାସିକ ଆଧାରରେ ହୋଇଥାଏ। ତେବେ ପୋଷ୍ଟ ଅଫିସର EMS lock in period 1 ବର୍ଷ, ଯଦିଓ ମ୍ୟାଚୁରିଟି 5 ବର୍ଷ। ଏହା ପୂର୍ବରୁ ଜମା ଏକାଠି ରାଶି ବ୍ୟବହାର କରିପାରିବେନି। ଯଦି ଆକାଉଣ୍ଟ 1 13 ବର୍ଷ ମଧ୍ୟରେ ଯାହାକି ବର୍ତ୍ତମାନ ବନ୍ଦ କରାଯାଏ, ତେବେ ପେନାଲ୍ଟି ଆମାଉଣ୍ଟର 2% ଫାଇନ୍ ରୂପେ କଟି ନିଆଯିବ। 3.5 ବର୍ଷ ମଧ୍ୟରେ ଉଠାଣ କଲେ 1% ଫାଇନ୍ ଲାଗିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ ଆଜି 41 ପଇସା ବଢ଼ିବା ଫଳରେ ଏବେ ଅଛି 91 ଟଙ୍କା ଥିବାବେଳେ ସେହିପରି ଡିଜେଲ ଲିଟର ପିଛା ଏବେ ଅଛି 87 ଟଙ୍କା 98 ପଇସା ଥିବା ଜଣାପଡ଼ିଛି।